ରାମଚନ୍ଦ୍ରଙ୍କର ଶୋକ। ରାମଚନ୍ଦ୍ର ଯେତେବେଳେ ବନସ୍ତରେ ମୃଗୟାବଦ୍ଧ କରିବାକୁ ଯାଇଥିଲେ, ଫେରି ଆସି ଦେଖିଲେ କୁଟୀର ମଧ୍ୟରେ ସୀତା ଦେବୀ ନାହାନ୍ତି। ଇଏ ସମୟରେ କାନ୍ଦି କାନ୍ଦି ଭଗବାନ ରାମ ପଶୁପକ୍ଷୀମାନଙ୍କୁ ପଚାରୁଛନ୍ତି ସୀତାଙ୍କର ବାର୍ତ୍ତା। ଅତି ସୁନ୍ଦର ଗୀତଟି ଆପଣମାନେ ଦେଖନ୍ତୁ, ରାମଚନ୍ଦ୍ରଙ୍କର ଶୋକ। ହେଲେ ଝିଅ, ତା ପୂର୍ବରୁ ବୈଦେହୀଶ ବିଳାସ ଦ୍ୱିପଦ ଆରମ୍ଭ କରିଦେବା। ବୈଦେହୀଶ ବିଳାସ ଯେମିତି ରାମଚନ୍ଦ୍ର ଯାଇଛନ୍ତି ମୃଗ ମାରିବା ପାଇଁ। ଏ ମା ଏ ବାଜି ବାଜିବାରେ ତ୍ରାହି ଲକ୍ଷ୍ମଣ ବଦ ବିରଚନେ ରାମ ରାମ ହୋଇଲେ ବଧ ବିହିଲାକ ନର ବାଣୀ। ବିପଦ ନ ପୁଣ ଉପସ୍ଥିତ ହୁଏ ପୁଣି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ରାମଚନ୍ଦ୍ର ଯେତେବେଳେ ମୃଗକୁ ବିନାଶ କରିଛନ୍ତି, ଶରଟାକୁ ନିକ୍ଷେପଣ କରିଦେଇଛନ୍ତି। ବାଜି ବାଜିବାରେ ତ୍ରାହି ଲକ୍ଷ୍ମଣ ଶବଦ, ବାଜି ବୋଲନ୍ତେ ସ୍ୱର, ବାଜିବାର ବୋଲେ ମୃଗ ଦେହରେ ବାଜିବା ପରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକ ଦେଲା। ଯେତେବେଳେ ସେ ମୃଗ ବାଜି ବାଜିବାରେ ତ୍ରାହି ଲକ୍ଷ୍ମଣ ଶବଦ ବିରଚନେ ରାମ ରାମ ହୋଇଲେ ସ୍ତବ୍ଧ। ନା ଯେତେବେଳେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ମାୟାମୃଗ ଡାକ ଦେଇଛି, ରାମଚନ୍ଦ୍ର ସେଠି ସ୍ତମ୍ଭୀଭୂତ ହୋଇକରି ସ୍ତବ୍ଧ ହୋଇଗଲେ। ହଁ, ସ୍ତବ୍ଧ ହୋଇଯିବା ପରେ ବାଜି ବାଜି ବାରେ ତ୍ରାହି ଲକ୍ଷ୍ମଣ ଶବଦ ବିରୋଚନେ ରାମ ରାମ ହୋଇଲେ ସ୍ତବଧ ବିହିଲାକ ନରବାଣୀ। ଗୋଟେ ପଶୁ ଆଜି ନରବାଣୀ କହୁଛି ତ୍ରାହି ଲକ୍ଷ୍ମଣ ବୋଲି। ବିହିଲାକ ନରବାଣୀ ବିପଦ ନ ପୁଣ ଉପସ୍ଥିତ ହୁଏ ଶୁଣି। ଆଜ୍ଞା, ପଶୁମାନଙ୍କର କଥାବାର୍ତ୍ତା ଯିଏ ଶୁଣିବ ବିପତ୍ତି ତାକୁ ମାଡ଼ି ଆସିବାଟା ବାଧ୍ୟ। ରାମଚନ୍ଦ୍ର ବିଚାର କଲେ ମତେ ବିପତ୍ତି ଆସିବାକୁ ବାଧ୍ୟ, ଯେହେତୁ ଗୋଟେ ପଶୁର କଥାବାର୍ତ୍ତା ମୁଁ ଶୁଣିଦେଲି, ଏବେ ବିପଦ କାଳେ ମତେ ପଳେଇ ଆସିଲା କି? ଏମନ୍ତ ସମୟରେ ବିଚାର କରୁଛନ୍ତି ପ୍ରଭୁ ରଘୁମଣି। କଣ ବିଚାର କଲେ ମା? ବିମଳ ଯେ ମନ୍ତେ ଚନ୍ଦ୍ର ନ ମାରୁ ସେ ମରି, ବିମଳ ଯେ ମନ୍ତେ ଚନ୍ଦ୍ର ନ ମାରୁ ସେ ମରି, ବଥ ମୋହ ଯୋଗୁ ଏହି ବିପଦ ନ ପୁଣ ଉପସ୍ଥିତ ହୁଏ ତହିଁ। ସେଇ ମୃଗ ବିନାଶ ହେବା ପରେ ସେ ମୃଗର ମସ୍ତକକୁ ଧରି ଭଗବାନ ରାମ ଆସିବା ସମୟରେ ବାଟରେ ଲକ୍ଷ୍ମଣକୁ ଦେଖି ଦେଇଛନ୍ତି ମା। ଏ ବାଟରେ ଅନୁଜ ଭେଟ ମତି ଭୀମ ସୀତା, ବୋଲେ ବୀର ସୀତା କାହିଁ ଛାଡ଼ିଲୁ ଏ କଥା, ବକ୍ଷୁ ହୋଇଲେ ଅନ୍ତର। ବହଇ ଯେ ଥର ଭये ହୃଦୟ ପଥର। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଲକ୍ଷ୍ମଣଙ୍କ ଠାରୁ ଏପରି ବାର୍ତ୍ତା ପାଇ ଭଗବାନ ରାମଚନ୍ଦ୍ର ଆସି କୁଟୀରରେ ପ୍ରବେଶ ହୋଇଯାଇଛନ୍ତି। ଦେଖିଲେ କୁଟୀର ମଧ୍ୟରେ ଜନକ ନନ୍ଦିନୀ ସୀତା ନାହାନ୍ତି। ବାହାରକୁ ଆସି ଖୋଜୁଛନ୍ତି, ସୀତାଙ୍କୁ ନ ପାଇ ପଶୁ ପକ୍ଷୀମାନଙ୍କୁ ପଚାରୁଛନ୍ତି ସୀତାଙ୍କର ବାର୍ତ୍ତା। ଅତି ସୁନ୍ଦର ଗୀତ ଜାଣିଛୁ କି ପକ୍ଷୀ। ଦେଖି ନିଅନ୍ତୁ ସେହି ରାମାୟଣ ମଧ୍ୟରେ ରାମଚନ୍ଦ୍ରଙ୍କର ଶୋକ ଜାଣିଛୁ କି ପକ୍ଷୀ।
ଜାଣିଛୁ କି ପକ୍ଷୀ ବର ସୀତା ମୋର ଏ ବନ କିଏ ନେଲା ରେ? ଜନକ ରାଜ ଦୋଲ ଥାଳି ଅଟେ ମୋ ପ୍ରାଣ ହିଆଳି। ଜନକ ରାଜ ଦୋଲ ଥାଳି ଅଟେ ମୋ ପ୍ରାଣ ହିଆଳି। ପିତାଙ୍କର ସତ୍ୟ ପାଳି ଅଇଲି ମୁଁ ବନେ ଚଳି। ଶିରୀଷ କୋମଳାଙ୍ଗୀ ମୁଖ ଶଶୀ କୋନିନ୍ଦି, ଶିରୀଷ କୋମଳାଙ୍ଗୀ ମୁଖ ଶଶୀ କୋନିନ୍ଦି, ସପର୍ଣ୍ଣ କେଶ ତାର ଷଠ ଫଣିକୁ ନିନ୍ଦି, ଡାଳିମ୍ବ ବୀଜ ଦନ୍ତି ଅଟେ ସୁଚାରୁ ନେତ୍ରୀ। ବୈଦେହୀ ନାମ ତାର, ବୈଦେହୀ ନାମ ତାର, ଜଗତେ ଅଟେ ଖ୍ୟାତି। ଜାଣିଛୁ କି ପକ୍ଷୀ ବର ସୀତା ମୋର ଏ ବନୁ କିଏ ନେଲା ରେ?
ଥୋଇ କୁଟୀରକୁ ନେଲି ଚାହିଁ, ମୃଗ ଭାର ତଳେ ଥୋଇ କୁଟୀରକୁ ନେଲି ଚାହିଁ, ଦେଖିଲି ପର୍ଣ୍ଣ କୁଟୀରେ ନାହିଁ ଜନକ ତନୟୀ। ସେତିକି ବେଳୁ ମୋର ମନ ହେଲା ଅସ୍ଥିର, ସେତିକି ବେଳୁ ମୋର ମନ ହେଲା ଅସ୍ଥିର। ଏ ମହା ଭୟଙ୍କର ଅଟେ ରାକ୍ଷସୀଙ୍କର, କିଏ ବା କେଉଁ ପାପୀ ନେଲା ପ୍ରିୟାକୁ ମୋର। ତା ଗୁଣ କୁସୁମରେ, ତା ଗୁଣ କୁସୁମରେ ନୟନ ବହେ ନୀରଜା। ଛୁକି ପକ୍ଷୀ ବରସିତା ମୋର ଏ ବନୁ କିଏ ନେଲା ରେ? ନ ପାଇ ସୀତା ସନ୍ଦେଶ ଆଇଲି ତୁମ୍ଭରି ପାଶ, ନ ପାଇ ସୀତା ସନ୍ଦେଶ ଆଇଲି ତୁମ୍ଭରି ପାଶ। କହ କହ ପକ୍ଷୀ ବର କାହିଁ ମୋର ରାମାଇଶ? କିଆ ବା ଭକ୍ଷି ଦେଇ ବସିଛୁ ତୁନି ହୋଇ, କିଆ ବା ଭକ୍ଷି ଦେଇ ବସିଛୁ ତୁନି ହୋଇ। ପଚାରିଲେ ଉତ୍ତର ନ କହୁ କାହିଁ ପାଇଁ, ଜାଣିଲି ପକ୍ଷୀ ମନ୍ଦ ଅଟୁଆରେ ଦୃଦଣ୍ଡ। କହେ ପଦ୍ମଲୋଚନ, କହେ ପଦ୍ମଲୋଚନ, ରାମକୁ ଚିତେ ଧ୍ୟାଇ ଜାଣିଛୁ କି ପକ୍ଷୀ ବର ସୀତା ମୋର ଏ ବନୁ କିଏ ନେଲା ରେ?
ନାଟକ ମାଧ୍ୟମରେ ଦେଖି ନିଅନ୍ତୁ ବାଇଆ।